ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନୀସ୍ କିଚେନରେ ସବୁ ଦର୍ଶକଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ଅଣ୍ଡା ଚପ୍। ଅଣ୍ଡା ଚପ୍ ଦେଖନ୍ତୁ, ମାନେ ଗୋଟେ ମସଲା ବାଲା ଅଛି, ଆଳୁ ମସଲା ଦେଇ ବନା ହେଇଛି, ଆଉ ଗୋଟେ ଖାଲି ସେମିତିର ଅଛି। ଦେଖନ୍ତୁ, ଆଉ ଯଦି ଭଲ ଲାଗିବ ତାହେଲେ ସମସ୍ତେ ବନେଇକିରି ଖାଇବେ ନିଶ୍ଚୟ। ଦେଖନ୍ତୁ, ପସନ୍ଦ ଲାଗୁଛି କି? ଦେଖୁଛନ୍ତି, ଦୁଇ ପ୍ରକାର ବନେଇବା, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଇଏ ଅଣ୍ଡା ନେବା, ଅଣ୍ଡା ସବୁକୁ ଧୋଇ ନେବା, ଭଲ ଭାବରେ ଧୋଇକି ସିଝେଇ ନେବା। ଦେଖନ୍ତୁ, ଏବେ ଅଣ୍ଡାକୁ ମୁଁ କଡ଼େଇରେ ରଖିଛି ଆଉ ଏହାକୁ ଧୋଇ ରଖିଛି। ଏବେ ଏହାକୁ ପାଣି ଦେଇ ସିଝେଇବା। ଏଥିରେ ଲୁଣ ପକାଇଦେବା। ତ ଅଣ୍ଡା ଗୁଡ଼ିକ ଏବେ ସିଝେଇବାକୁ ବସେଇଦେବା। ଦେଖନ୍ତୁ, ଅଣ୍ଡା ତକ ସବୁ ସିଝେଇ ନେଇ ମୁଁ ସବୁ ଚୋପା ଛଡ଼େଇ ଦେଇଛି। ପ୍ରଥମେ ଗୋଟେ ଦେଖନ୍ତୁ ବାସନ ନେଇଛି। ସେଇ ବାସନରେ ଏବେ ଦେଖନ୍ତୁ, ଇଏ ହେଲା କର୍ଣ୍ଣଫ୍ଲୋର୍ ଅଛି। କର୍ଣ୍ଣଫ୍ଲୋର୍ ଅଛି, ଦେଖନ୍ତୁ, ଗୋଟାଏ ଗିନା। ୟାର ଅଧା ମଇଦା ନେବା। ଦେଖନ୍ତୁ, ଅଧା ଗିନା ମଇଦା ନେବା। ଆଉ ଏଥିରେ ଲଙ୍କା ପାଉଡ଼ର ହେଲା, ଲୁଣ ସ୍ୱାଦ ଅନୁସାରେ, ଇଏ ଗରମ ମସଲା, ଦେଖନ୍ତୁ, କସ୍ତୁରୀ ମେଥି, ଇଏ ହେଲା ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ଇଏ ହେଲା ଫୁଡ଼୍ କଲର୍, ଆଉ ହେଲା କଳା ରାଶି। ଦେଖନ୍ତୁ, ଏବେ ଏଇସବୁକୁ ମିଶାଇ ପାଣି ଦେଇ ଗୋଟେ ଗୋଳ ପ୍ରସ୍ତୁତ କରିଦେବା। ଘାଣ୍ଟି ଗୋଳେଇ ନେବା ସବୁ। ଦେଖନ୍ତୁ, ଗୋଳାଟି ଏବେ ଏମିତି ଅଛି। ଏବେ ଏଇଥିରେ ଦେଖୁଛନ୍ତି, ଇଏ ହେଉଛି ଉପମା ଗୁଣ୍ଡ, ଉପମା ବନେଇବାର। ଦେଖନ୍ତୁ, ଏଥିରେ ପକାଇଦେବା ଅଳ୍ପ, 2 ଚାମଚ ଖଣ୍ଡେ ପକାଇବା, ଘାଣ୍ଟି ଦେବା। ଦେଖନ୍ତୁ, ଏଇ ଘୋଳଟି ଏବେ ପ୍ରସ୍ତୁତ ହୋଇସାରିଛି। ଏମିତି ରହିବ। ଦେଖନ୍ତୁ, ଆଣଟି କେମିତି ରହିବ। ଏବେ ଅଣ୍ଡା ଗୁଡ଼ାକୁ ସବୁ କାଟିଦେବା। ଅଣ୍ଡା ଗୁଡ଼ାକୁ ସବୁ ମଝିରୁ ଏମିତି ଫାଳ କରିଦେବା ଆଉ ଏମିତି ରଖିଦେବା ସବୁ। ଦେଖନ୍ତୁ, ଏଠି ସବୁ ଅଣ୍ଡା ଯାକ ଫାଳ ହେଇସାରିଛି। ଦେଖନ୍ତୁ, ଏବେ ଚେକ୍ କରିନେବା ତେଲ ଗରମ ଅଛି କି ନାହିଁ। ବଢ଼ିଆ ଭଲ ଭାବେ ସେ ଗରମ ହେଇଯାଇଛି ତେଲ। ଦେଖନ୍ତୁ, ଏବେ ଅଣ୍ଡାଟି ଏଥିରେ ବୁଡ଼େଇ ଦେଇଛି। ବୁଡ଼େଇ ଏବେ ତେଲରେ ପକାଇବା। ଧୀରେ ସେ ଏମିତି ହଲେଇବା। ଏବେ ଓଲଟ ପାଲଟ କରିଦେବା। ଦେଖନ୍ତୁ, ବହୁତ ସହଜରେ ହେଇଯାଉଛି ଏହି ରେସିପିଟି ଆଉ ବହୁତ ବଢ଼ିଆ ବି ଲାଗିବ ଖାଇବାକୁ, ଭଲ ଲାଗିବ। ଦେଖନ୍ତୁ, ଏଇ ପକୋଡ଼ା ଗୁଡ଼ାକ ଏବେ ବାହାର କରିଦେବା। ଦେଖନ୍ତୁ, ଅଣ୍ଡା ଗୁଡ଼ାକ ଏମିତି ଏଥିରେ ପକାଇଦେବା। ତା ଉପରେ ବେଟରଟି ପକାଇଦେବା। ପକାଇକି ଏଥିରେ ଏମିତି ପକାଇ ନେବା। ଏମିତି ସବୁତକ ଛାଣି ବାହାର କରିଦେବା। ଆସ୍ତେ ଆସ୍ତେ କରିବା, କେଶରଟି ଅଲଗା ହେଇଯିବ। ଦେଖନ୍ତୁ, ଏ ଆଳୁ ମସଲା ଦେଇକି ମଧ୍ୟ ଆମେ ଅଣ୍ଡା ବନେଇବା, ଅଣ୍ଡା ଚପ୍। ଏ ଆଳୁ ମସଲା ଯଦି ଦେଖିବାକୁ ଚାହୁଁଛନ୍ତି, ମୋର ଭିଡ଼ିଓରେ ଅଛି, ଦେଖିଦେବେ। ଦେଖନ୍ତୁ, ମୁଁ ଅଣ୍ଡାରେ ଆଳୁ ଦେଇକି, ଆଳୁ ମସଲା ଦେଇକି ବନେଇବି।
ୱାନ୍ ସାଇଡ଼୍ ଦେବା, ମାନେ ଗୋଟେ ସାଇଡ଼୍ ଦେବା। ଚାହୁଁଛନ୍ତି ଯଦି ପୁରା ଅଣ୍ଡାଟାକୁ ଭିତରେ ରଖିକି ବି ମଧ୍ୟ ଦେଇପାରିବା, ଏମିତି ମଧ୍ୟ କରିପାରିବା। ମୋତେ ଗୋଟେ ସାଇଡ଼୍ ହିଁ ଦେଲେ ଭଲ ଲାଗିଥାଏ, ସେଥିପାଇଁ ଦେଖନ୍ତୁ ଏହାକୁ ବୁଡ଼େଇ ଛାଣିଦେବା। ଏମିତି ବୁଡ଼େଇବା, ବୁଡ଼େଇକି ତେଲରେ ପକେଇବା। ଦେଖନ୍ତୁ, ମୁଁ ଏମିତି ଅଣ୍ଡା ଦେଇଛି ଆଉ ଅଧା ଏମିତି ଅଛି, କଟା ହେଇଛି। ଏବେ ଏହାକୁ ବୁଡ଼େଇ ବୁଡ଼େଇ ଖାଲି ଛାଣିବା। ଦେଖନ୍ତୁ, ଏବେ ଆଉ ଥରେ ଓଲଟ ପାଲଟ କରିବା। ଏମିତି ପକେଇବା, ଛାଡ଼ିଯିବ ବେଟର ଦେଖିକି ଧୀରେ ସେ ତେଲ ଉପରକୁ ପକେଇଦେଲେ ଏହାର ଆଉ ସେ ଛାଡ଼ିବନି, ସିଝିଯିବ। ଦେଖନ୍ତୁ, ଏବେ ପଲଟେଇ ନେବା। ଏମିତି ଓଲଟ ପାଲଟ କରି ସବୁତକ ଛାଣି ନେବା। ଦେଖନ୍ତୁ, ଇଏ ଚିଲି ସସ୍, ଟମାଟୋ ସସ୍ ଆଉ ଇମଲି ଚଟଣି ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଏବେ ଏଗୁଡ଼ାକୁ ବାହାର କରି ନେବା ଏଗୁଡ଼ାକୁ ସବୁ। ଦେଖନ୍ତୁ, ଏବେ ରେଡ଼ି ହେଇସାରିଛି। ଏଥିରେ ଆମେ ଚାଟ୍ ମସଲା ଛିଞ୍ଚି ଦେବା, ଛିଞ୍ଚି ଖାଇବା। ଗ୍ରୀନ୍ ଚଟଣି ଆଉ ଇମଲି ଚଟଣି ଏ ସାଙ୍ଗରେ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ଯଦି ଆମର ଏହି ଭିଡ଼ିଓଟି ମୋର ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦେବେ। ସମସ୍ତେ ବନେଇକି ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଆଉ ନିଶ୍ଚୟ ବନେଇକିରି ଖାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ। କରିବେ।